ବିରୁପା ନଦୀରେ ଗାଧୋଇବା_ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ଯାଜପୁର ବାଲିଚନ୍ଦ୍ରପୁର ନିକଟ ନାନପୁର ଠାରେ ବିରୁପା ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି। ମୃତକ ଭୁବନେଶ୍ୱର ଅଞ୍ଚଳର ଅଭିଷେକ ପାତ୍ର ବୋଲି ଜଣାପଡ଼ିଛି। ନିଖୋଜ ଯୁବକ ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୀପ୍ତି ରଞ୍ଜନ ପାଢ଼ୀ ବୋଲି ଜଣାପଡ଼ିଛି। ଦୀପ୍ତି ତାଙ୍କ ସାଙ୍ଗକୁ ନେଇ ନାନପୁର ସ୍ଥିତ ବନ୍ଧୁଙ୍କ ଘରକୁ ଆସିଥିଲେ। ତେବେ ଆଜି ନଦୀରେ ଗାଧୋଉଥିବା ସମୟରେ ଏଇଭଳି ଅଘଟଣ ଘଟିଛି। ତ ବିରୁପା ନଦୀରେ ଗାଧୋଇବା_ବେଳେ ବୁଡ଼ି ଯାଇଛନ୍ତି ଦୁଇ ସାଙ୍ଗ। ଯାଜପୁର ବାଲିଚନ୍ଦ୍ରପୁର ନିକଟ ନାନପୁରଠାରେ ବିରୁପା ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି। ମୃତକ ଭୁବନେଶ୍ୱର ଅଞ୍ଚଳର ଅଭିଷେକ ପାତ୍ର ବୋଲି ଜଣାପଡ଼ିଛି ଏବଂ ନିଖୋଜ ଯୁବକ ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୀପ୍ତିରଞ୍ଜନ ପାଢ଼ୀ ବୋଲି ଜଣାପଡ଼ିଛି।